ଘର ଭାଙ୍ଗିଯିବା ଦୁଃଖରେ ଭଙ୍ଗା ଘରେ ଝୁଲି ପଡ଼ିଲେ ଯୁବ। ଢେଙ୍କାନାଳ ସହରରେ ଘଟିଲା ଏକ ଚାଞ୍ଚଲ୍ୟକର ଘଟଣା। ଚାହୁଁ ଚାହୁଁ ଘଟିଗଲା ବଡ଼ ଦୁର୍ଘଟଣା, ଯାହା ପାଇଁ ରାସ୍ତାରୋକ କରିଲେ କୁଣ୍ଟଣିଆ ସାହିର ବସ୍ତି ବାସିନ୍ଦା। ସୂଚନା ମୁତାବକ, ଢେଙ୍କାନାଳ ସହର 9 ନମ୍ବର ୱାର୍ଡ କୁଣ୍ଟୁଣିଆ ନୂଆ ସାହିରେ ସରକାରୀ ଜମିରେ ଘର କରି ରହିଥିବା ପ୍ରାୟ ଶତାଧିକ ପରିବାରଙ୍କ ଘର ଭଙ୍ଗା ଯାଇ ଉଚ୍ଛେଦ କରାଯାଇଛି। ଏଥିରେ ବହୁ ଗରିବ ଲୋକେ ଭାଙ୍ଗି ପଡ଼ିଛନ୍ତି। ସେହି ସାହିରେ ହିମାଂଶୁ ଶେଖର ପଣ୍ଡା ଏକ ଆଜବେଷ୍ଟ ଘର କରି ସ୍ତ୍ରୀ, ଦୁଇ ପୁଅ, ଦୁଇ ଝିଅକୁ ନେଇ ସେଠାରେ ରହୁଥିଲେ। ବଡ଼ ପୁଅ ରବି ନାରାୟଣ ପଣ୍ଡା ଛୋଟିଆ ମୋବାଇଲ ରିପେୟାରିଂ ଦୋକାନ କରି ପରିବାର ପୋଷୁଥିଲେ। ହେଲେ ଘର ଭାଙ୍ଗିଯିବା ପରଠାରୁ ରବି ବହୁ ଚିନ୍ତାରେ ରହି ମାନସିକ ଭାରସାମ୍ୟ ହରାଇ ବସିଥିଲେ, ଯାହାଫଳରେ ତାଙ୍କର ସେହି ଭଙ୍ଗା ଯାଇଥିବା ଘରେ ରସି ଲଗାଇ ଝୁଲି ପଡ଼ିଛନ୍ତି। ଫଳରେ ପରିବାର ଲୋକଙ୍କ ସହ ସାହି ବାସିନ୍ଦା ତାଙ୍କୁ ଗୁରୁତର ଭାବେ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ହେଲେ ଡାକ୍ତର ରବିଙ୍କୁ ମୃତ ଘୋଷଣା କରିଛନ୍ତି। ଏହାପରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଛି। ଫଳରେ କୁଣ୍ଟୁଣିଆ ସାହିରେ ଜବରଦଖଲ ଉଚ୍ଛେଦ ପରେ ବାସହୀନ ହୋଇଥିବା ରବି ନାରାୟଣ ପଣ୍ଡାଙ୍କ ଆତ୍ମହତ୍ୟା ଘଟଣାକୁ ନେଇ ତୀବ୍ର ଉତ୍ତେଜନା ଦେଖାଦେଇଛି। ଶବ ବ୍ୟବଚ୍ଛେଦ ପରେ ମୃତଦେହକୁ କଣ୍ଟାନାଳି ବାଇପାସ୍ ଛକରେ ରଖି 55 ନମ୍ବର ଜାତୀୟ ରାଜପଥ ଅବରୋଧ କରିଛନ୍ତି ପରିବାର ଏବଂ ସ୍ଥାନୀୟ ଲୋକେ। ଘଟଣାକୁ ନେଇ ରାସ୍ତାରେ ଉତ୍ତେଜନା ଦେଖାଦେଇଥିବା ବେଳେ ନ୍ୟାୟ ଏବଂ ଉଚିତ ପଦକ୍ଷେପ ଦାବି ଜୋର ଧରିଛି। ଢେଙ୍କାନାଳରୁ ଗାୟତ୍ରୀ ଗୀତାଞ୍ଜଳି ଦାସଙ୍କ ରିପୋର୍ଟ, ସମୀର ଟିଭି ଓଡ଼ିଆ।